କେକ୍ ବନେଇବା ପାଇଁ ନା ଆଜି ଓଭେନର ଦରକାର ପଡ଼ିବ, ନା ମଇଦାର, ନା ଅଣ୍ଡା, ନା ଦହିର। ଘରେ ଅତି ସହଜ ଉପାୟରେ କେକ୍ ବନେଇ ପାରିବେ, କିଛି ସ୍ପେଶାଲ ଦିନମାନଙ୍କରେ ହେଉ ବା ପିଲାଙ୍କ ଟିଫିନ୍ ବକ୍ସ ପାଇଁ ବା ସନ୍ଧ୍ୟାବେଳେ ଚାହା ସାଙ୍ଗରେ ଖାଇବା ପାଇଁ। ବହୁତ ହେଲ୍ଦି। ଆଜି ଆମେ ବନେଇବା ସୁଜି କେକ୍, ଯାହାକୁ ଗୋଟେ ଥର ବନେଇକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ଖାଇପାରିବେ, ଜମା ବି ନଷ୍ଟ ହେବନି। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। କେକ୍ ବନେଇବା ପାଇଁ ସବୁବେଳେ ଗୋଟେ ବଡ଼ ଜାଗା ନେବେ, ଯାହାଫଳରେ ମୁଁ ମିକ୍ସିଂ କରିବା ପାଇଁ ସହଜ ହେବ। ଯେହେତୁ ମୁଁ 2 କପ୍ ସୁଜିରେ ବନେଇବି, ସେଥିପାଇଁ ମୁଁ ଏଠି ଅଧା କପ୍ ଦେଇଦେଉଛି ରିଫାଇନ୍ ତେଲ। ସୋରିଷ ତେଲ ୟୁଜ୍ କରିବେନି, ରିଫାଇନ୍ ତେଲ ଦେଇପାରିବେ, ନହେଲେ ବାଦାମ ତେଲ ମଧ୍ୟ ଏଠି ୟୁଜ୍ କରିପାରିବେ। ତା ସହିତ ଆମେ ଏଠି ଦେଇଦେବା 1 କପ୍ ଚିନିର ଗୁଣ୍ଡ। ଯଦି ଆପଣ ମାର୍କେଟରୁ କିଣିପାରିବେ, ନହେଲେ ଅଧା କପ୍ ଚିନିକୁ କ'ଣ କରିବେ ନା ମିକ୍ସିଂ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବେ, ତାହେଲେ 1 କପ୍ ଚିନିର ଗୁଣ୍ଡ ବନିକି ରେଡ଼ି ହେଇଯିବ। ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ମିକ୍ସିଂ କରିନେବା। ଦେଖିପାରୁଥିବେ, ଏଇପରି କରି ଟେକ୍ସଚର୍ ଯେତେବେଳେ ଆସିବ ନା, ଆଉ ଆକୁ ବେଶୀ ମିଶାଇବେନି। ତା ସହିତ ଏଠି ଆମେ ୟୁଜ୍ କରିବା କ୍ଷୀର। ଯେହେତୁ ଆମେ ଦହି ଏଠି ଦେଉନେ, କ୍ଷୀର ଦେବେ, କେକ୍ର ଟେଷ୍ଟ ଭଲ ଆସିବ। ଯେହେତୁ ଘରେ ଆମେ ଖାଇବା ପାଇଁ ବନାଉଛେ, ଛୋଟ ପିଲାଙ୍କ ପାଇଁ ହେଲ୍ଦି ତ ବନେଇଲେ ବହୁତ ଭଲ। ସେଥିପାଇଁ ମୁଁ ଏଠି 1 କପ୍ ନଖ ଉଷୁମ କ୍ଷୀର ଦେଇଛି। ଦେଖିପାରୁଥିବେ, କ୍ଷୀର ଦେଇସାରିଲା ପରେ ସବୁ ଜିନିଷକୁ ଆମେ କ'ଣ କରିବା ନା ଟିକେ ମିଶାଇ ନେବା। ମୁଁ ଯେମିତି ଆଗରୁ ଆପଣଙ୍କୁ କହିଥିଲି, ମୁଁ ଏଠି କେକ୍ଟା ସୁଜିରେ ବନେଇବି। ଆପଣ ଚାହିଁଲେ ସୁଜି ଜାଗାରେ ମଇଦାରେ ବନେଇ ପାରିବେ, କିନ୍ତୁ ସୁଜି ଖାଇବା ପାଇଁ ଟେଷ୍ଟ ଲାଗିବା ସହିତ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ଏବେ ମୁଁ କ'ଣ କରିବି ନା ସୁଜି ୟୁଜ୍ କରିବି। ଯଦି ଆପଣଙ୍କ ସୁଜି ଟିକେ ମୋଟା ଦାନା ବାଲା ଅଛି, ଆପଣଙ୍କୁ ମିକ୍ସିଂ ଜାର୍ରେ ଦେଇକି ଟିକେ ଜଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ୟୁଜ୍ କରିପାରିବେ। ଏଠି ମୁଁ କ'ଣ କରୁଛି ନା 2 କପ୍ ସୁଜି ଦେଇଦେଉଛି। ସୁଜି ଦେଇସାରିଲା ପରେ ଆମେ ଏଠି ଯେଉଁ ସୁଜି ଆଉ କ୍ଷୀରର ପାଣି ବନେଇକି ରଖିଥିଲେ, ସୁଜି ଆଉ କ୍ଷୀରର ପାଣିକୁ ଭଲସେ ଟିକେ ମିଶାଇ ନେବେ। ଦେଖିବେ, ଯଦି ଆପଣଙ୍କୁ 1ରୁ 2 ଚାମଚ ଅଧିକା କ୍ଷୀର ଲାଗିପାରେ, ଅଧିକା କ୍ଷୀର ଦେଇପାରିବେ, ନହେଲେ ନାହିଁ କମ୍ କ୍ଷୀର ଲାଗିଲେ ମଧ୍ୟ କମ୍ କ୍ଷୀର ଏଠି ୟୁଜ୍ କରିବେ। ମୁଁ ଏଠି ଗୋଳେଇ ନେଇ ସାରିଲା ପରେ କଭର୍ ଲଗାଇଦେବି। କଭର୍ ଲଗାଇକି ପାଖାପାଖି 15 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବି। ଚାଲନ୍ତୁ, ଏଠି ଟୁଟି ଫୁଟି ଟିକେ ବନେଇ ନେବା। ସେଥିପାଇଁ ମୁଁ ଏଠି କ'ଣ କରିଛି ନା ଗୋଟେ ବାଉଲ୍ ନେଇଛି। ବାଉଲରେ 2ରୁ 3 ଚାମଚ ଏଠି ଆମେ ଦେଇଦେବା ଟୁଟି ଫୁଟି। ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ। ଆ ଜାଗାରେ ନହେଲେ ଡ୍ରାଏ ଫ୍ରୁଟ୍ ମଧ୍ୟ ୟୁଜ୍ କରିପାରିବେ। ତା ସହିତ ଏଠି ଆମେ କ'ଣ କରିବା ନା 1 ଚାମଚ ମଇଦା ଦେଇକି ୟାକୁ ଟିକେ ଗୋଳେଇକି ରଖିନେବା, ଯାହାଫଳରେ ଯେତେବେଳେ ଟୁଟି ଫୁଟି ଦେବା କେକ୍ରେ ପରସ୍ପର ସହିତ ଲାଗିବେନି, ପୁରା ସବୁଆଡ଼େ ରହିବେ, ଯାହାଫଳରେ ଦେଖିବା ପାଇଁ ସୁନ୍ଦର ଦେଖାଯିବ। ଏବେ ଆମେ କ'ଣ କରିବା ନା କେକ୍ ଟିନ୍କୁ ରେଡ଼ି କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ଚାରିକଣିକା କେକ୍ ଟିନ୍ ନେଇଛି। ଆପଣ ଚାହିଁଲେ ଗୋଲ ବାଲା ବା ହାର୍ଟ ସେପ୍ର ମଧ୍ୟ ନେଇପାରିବେ। ତାପରେ ଅଳ୍ପ ଟିକେ ତେଲ ଦେଇକି ୟାକୁ କ'ଣ କରିବେ ନା ଗ୍ରେସ୍ କରିନେବେ। ଯେହେତୁ ଆମେ ଏଠି ବଟର ପେପର ୟୁଜ୍ କରିବାନି, ସେଥିପାଇଁ କ'ଣ କରିବା ନା 1 ଚାମଚ ଏଠି ଆମେ ଦେଇଦେବା ମଇଦା। ମଇଦା ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ଟିକେ ଚାରିଆଡ଼େ ସ୍ପ୍ରେଡ୍ କରିନେବା, ଯାହାଫଳରେ କେକ୍ ତଳେ ଲାଗିବନି, ଇଜିଲି ବାହାରିଯିବ। କେକ୍ ଟିନ୍କୁ ଗୋଟେ ସାଇଡ଼୍ରେ ରଖି ନେଉଛି। ଆମର ରେଡ଼ି ସରିଲାଣି। ଏବେ ଆମେ କ'ଣ କରିବା ନା କଡ଼େଇରେ ବନେଇବା। ଯେହେତୁ ଆମେ ଏଠି ଓଭେନରେ ୟୁଜ୍ କରୁନେ, ସେଥିପାଇଁ କଡ଼େଇକୁ କ'ଣ କରିବା ନା ଟିକେ ପ୍ରି ହିଟ୍ କରିନେବା। ଅଳ୍ପ କିଛି ଲୁଣ ଦେଇଦେବେ। ଲୁଣ ଦେଇକି ୟାକୁ କ'ଣ କରିବା ନା କଭର୍ କରିନେବେ। ଏ ଯେଉଁ ଲୁଣ ଦେଇଥିଲି, ମୁଁ 2ରୁ 3 ଥର ଅଲରେଡ଼ି କେକ୍ ବନେଇ ନେଇଛି, ସେଥିପାଇଁ ତାର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ କ'ଣ କରିବା ନା କଭର୍ କରିକି ପାଖାପାଖି 4ରୁ 5 ମିନିଟ୍ ଛାଡ଼ି ନେବା। ଏବେ ଚାଲନ୍ତୁ, ଯେଉଁ ସୁଜିକୁ ଆମେ କ୍ଷୀର ସହିତ ଗୋଳେଇକି ରଖିଥିଲେ ଚେକ୍ କରିନେବା। କଭର୍ କାଟି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଟିକେ ବି ଜଷ୍ଟ କ୍ଷୀର ନାହିଁ, ସୁଜି ଭଲସେ ପୁରା କ୍ଷୀର ସହିତ ଆବଜର୍ଭ ହେଇଯାଇଛି ଆଉ ବହୁତ କାଠୁଆ ବନିଛି। ଏମିତି ତ ଆମର କେକ୍ ବନିବନି। ପ୍ରଥମେ କ'ଣ କରିବେ ନା ଟିକେ ଜଷ୍ଟ ଉପର ତଳ କରି ମିଶାଇ ନେବେ। ମିଶାଇ ସାରିଲା ପରେ କ୍ଷୀର ୟୁଜ୍ କରିବେ। ଏଠି ମୋତେ ପାଖାପାଖି 1 କପ୍ ଆଉ ଅଧା କପ୍ରୁ ଜଷ୍ଟ ଟିକେ କମ୍ କ୍ଷୀର ଲାଗିଥିଲା, ମାନେ 1.5 କପ୍ ପାଖାପାଖି କ୍ଷୀର ଲାଗିଥିଲା। ଆପଣଙ୍କ ସୁଜି ହିସାବରେ କ୍ଷୀରର ପରିମାଣ କମ୍ ବା ଅଧିକା ଲାଗିପାରିବ। ଏଠି ଅଳ୍ପ ଟିକେ କ୍ଷୀର ଦେଇଦେବା। କ୍ଷୀର ଦେଇସାରିଲା ପରେ ଆକୁ ପାଖାପାଖି 2ରୁ 3 ମିନିଟ୍ ଭଲସେ ମିକ୍ସ କରିନେବା। ଯେତେବେଳେ ଏମିତି ଉପରୁ ତଳୁ ପକାଇବେ, ଟୋଟାଲି ରିବନ୍ ସେପ୍ରେ ହିଁ ପଡ଼ୁଥିବ, ଜମା ବି ଭାଙ୍ଗୁନଥିବ, ତାହେଲେ ଜାଣିବେ ଯେ ବ୍ୟାଟର ପୁରା ପରଫେକ୍ଟ ଅଛି କେକ୍ ବନେଇବା ପାଇଁ। ଏବେ ଆମେ କ'ଣ କରିବା ନା ଯେଉଁ ଟୁଟି ଫୁଟିକୁ ମଇଦା ସହିତ ଗୋଳେଇକି ରଖିଥିଲେ, ଟୁଟି ଫୁଟି ଦେଇଦେବା। ଆପଣ ଚାହିଁଲେ ଟୁଟି ଫୁଟି ଜାଗାରେ କିଛି ଡ୍ରାଏ ଫ୍ରୁଟ୍ ମଧ୍ୟ ୟୁଜ୍ କରିପାରିବେ। ତା ସହିତ 1ରୁ 2 ଚାମଚ ମୁଁ ଏଠି ଭ୍ୟାନିଲା ଏସେନ୍ସ ଦେଉଛି। କଲର୍ ତ ଭଲ ଆସିବ, ତା ସହିତ କେକ୍ର ବାସ୍ନା ମଧ୍ୟ ଭଲ ଆସିବ, ଟେଷ୍ଟ ମଧ୍ୟ ଭଲ ଆସିବ। ଆପଣଙ୍କ ପାଖରେ ଥିଲେ ୟୁଜ୍ କରିବେ, ନହେଲେ ଭ୍ୟାନିଲା ଏସେନ୍ସ ଜାଗାରେ 1 ଚାମଚ ଗୁଜୁରାତିର ଗୁଣ୍ଡ ଦେଇପାରିବେ, ଯାହାଫଳରେ କେକ୍ର ବାସ୍ନା ମଧ୍ୟ ଭଲ ଆସିବ। ଏବେ ଆକୁ ସବୁ ଜିନିଷକୁ ମିଶାଇ ନେବା। ମିଶାଇ ସାରିଲା ପରେ ଦେଇଦେବା 1 ଚାମଚ ବେକିଂ ପାଉଡ଼ର, ତା ସହିତ ଅଧା ଚାମଚ ବେକିଂ ସୋଡ଼ା ବା ଯେଉଁ ଆମେ ଖାଇବା ସୋଡ଼ା ପକୁଡ଼ିରେ ୟୁଜ୍ କରେ ସେଇ। ଦେଇସାରିଲା ପରେ 1 ଚାମଚ ଏଠି ଆମେ ଭିନେଗାର ଦେଇଦେବା। ଭିନେଗାର ଜାଗାରେ ଆପଣ 1 ଚାମଚ ଲେମ୍ବୁର ରସ ଦେଇପାରିବେ, ନହେଲେ ଏ ଦୁଇଟାକୁ ସ୍କିପ୍ କରିକି ଖାଲି ପାଣି ଦେଇକିରି ଆକୁ ମଧ୍ୟ ଟିକେ ମିଶାଇ ନେବେ। ପାଣି ବେଶୀ ଦେବେନି, 1 ଚାମଚ ଦେବେ ଆକ୍ଟିଭେଟ୍ ହେବା ପାଇଁ। ଦେଖିପାରୁଥିବେ, ମୁଁ ଏଠି ମିଶାଇ ନେଇ ସାରିଲାଣି। ଯଦି ଆପଣଙ୍କ ପାଖରେ ବେକିଂ ପାଉଡ଼ର, ବେକିଂ ସୋଡ଼ା ନାହିଁ, ଆପଣ କ'ଣ କରିବେ ନା ଗୋଟେ ପ୍ୟାକେଟ୍ ଇନୋ ମଧ୍ୟ ଦେଇପାରିବେ। ଆକୁ ମିଶାଇ ସାରିଲା ପରେ ବାହାରେ ଜମା ବି ରଖିବେନି। ଇମିଡ଼ିଏଟ୍ କ'ଣ କରିବେ ନା, ଆମେ ଯେଉଁ କେକ୍ ଟିନ୍ ବନେଇକି ରଖିଥିଲେ ଆଗରୁ, ସେଥି କ'ଣ କରିବେ ନା ଟ୍ରାନ୍ସଫର୍ କରିନେବେ। ଟ୍ରାନ୍ସଫର୍ କରିସାରିଲା ପରେ ହାତରେ ଏମିତି ଧରିକି 3ରୁ 4 ଥର ଟ୍ୟାପ୍ ଟ୍ୟାପ୍ କରିନେବେ। ଯଦି ବି କିଛି ଏୟାର ବବଲ୍ ଥିବ ନା, ବାହାରି ଯିବ ଆଉ କେକ୍ଟା ଆମର ପୁରା ସ୍ପଞ୍ଜି ବନିବ, ଜମା ବି ଭିତର ଫମ୍ପା ରହିବନି। କେକ୍ଟା ଭିତରୁ ଯେମିତି ସୁନ୍ଦର ରହିବ, ଉପରୁ ସୁନ୍ଦର ଦେଖାଯିବା ପାଇଁ କିଛି ଟୁଟି ଫୁଟିରେ ଡେକୋରେଟ୍ କରିନେବା। ତାପରେ ଆମେ ଇମିଡ଼ିଏଟ୍ କ'ଣ କରିବା ନା, ଯେଉଁ ପ୍ରି ହିଟ୍ କରି କଡ଼େଇ ରଖିଥିଲେ, ତା ଭିତରେ ଟ୍ରାନ୍ସଫର୍ କରିନେବା। ସେଥିପାଇଁ କଭର୍ କାଢ଼ି ନେବେ। କେୟାରଫୁଲି କ'ଣ କରିବା ନା କେକ୍ ଟିନ୍କୁ ଦେବେ, ଯେହେତୁ କଡ଼େଇ ଆମର ବହୁତ ତାତିଥାଏ। ଦେଇସାରିଲା ପରେ କଭର୍ ଲଗାଇଦେବେ। କଭର୍ ଲଗେଇକି ଲୋ ଫ୍ଲେମ୍ରେ ପାଖାପାଖି 45ରୁ 50 ମିନିଟ୍ ଛାଡ଼ିଦେବେ। ତା ଭିତରେ ଜମା ବି କଭର୍ କାଢ଼ିବେନି। 50 ମିନିଟ୍ ହେଇଗଲାଣି, ମୁଁ ଏଠି କଭର୍ କାଢ଼ିକି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। କେକ୍ର କଲର୍ ଦେଖନ୍ତୁ, ପୁରା ପରଫେକ୍ଟ ଆସିଛି, ପୁରା ସ୍ପଞ୍ଜି ବନେଇଛି ଆଉ କେତେ ବଢ଼ିଆ ସେ ଫୁଲିଛି। ହାତରେ ଏମିତି ଟଚ୍ କରିନେବେ, ଯଦି ହାତରେ ଲାଗୁନଥିବ ଆପଣ କ'ଣ କରିବେ ନା କେକ୍କୁ ଚେକ୍ କରିବେ। ସେଥିପାଇଁ ଗୋଟେ ଟୁଥପିକ୍ର ସାହାଯ୍ୟ ନେଇପାରିବେ, ନହେଲେ କ'ଣ କରିବେ ନା ଗୋଟେ ଛୁରୀ ସାହାଯ୍ୟରେ ମଧ୍ୟ ବନେଇ ଚେକ୍ କରିପାରିବେ। ଏଠି ଟୁଥପିକ୍ ଏମିତି ଭିତରେ ଦେବେ, ଯଦି କିଛି ଲାଗୁନଥିବ ବା ଛୁରୀରେ କିଛି ଲାଗୁନଥିବ, ଜାଣିବେ ଯେ ପୁରା ଆମ କେକ୍ ପୁରା ପରଫେକ୍ଟ ବେକ୍ ହେଇଛି। ଏବେ ଫ୍ଲେମ୍କୁ ଅଫ୍ କରିକି କଭର୍ ଲଗାଇଦେବା। କଭର୍ ଲଗାଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି କେକ୍ ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ କେକ୍ର କଲର୍ ଦେଖନ୍ତୁ, କେତେ ବଢ଼ିଆ ଆସିଛି। ଏବେ ଡିମୋଲ୍ଡ କରିବା ପୂର୍ବରୁ କ'ଣ କରିବେ ନା ଛୁରୀରେ ଟିକେ ଏମିତି ମାର୍କ କରିନେବେ, ଯାହାଫଳରେ କେକ୍ ଆମର ଅତି ସହଜରେ ବାହାରିଯିବ। ଏମିତି ପ୍ଲେଟ୍ ରଖିନେବେ ଗୋଟେ ଉପରେ, ତାପରେ ଡିମୋଲ୍ଡ କରିନେବେ। ବିନା ବଟର୍ ପେପରରେ ଦେଖିପାରୁଥିବେ, ମୁଁ ଏଠି କେକ୍ ବନେଇଛି, ଜମା ବି କେକ୍ ଟିନ୍ରେ ଲାଗିନି ଆଉ କେତେ ସହଜରେ ବାହାରି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଚାଲନ୍ତୁ, ମୁଁ କେକ୍ କାଟିକି ଆପଣଙ୍କୁ ଦେଖାଉଛି। ଯେହେତୁ ମୁଁ ଏଠି ରେକ୍ଟାଙ୍ଗୁଲାର କେକ୍ ଟିନ୍ରେ ବନେଇଥିଲି, ସେଥିପାଇଁ ଆମେ କ'ଣ କରିବା ନା ପ୍ରଥମେ ଦୁଇ ଫାଳ କରି କାଟି ନେବା। ଆଉ ଭିତରର ଟେକ୍ସଚର୍ ଦେଖନ୍ତୁ, ପୁରା ପରଫେକ୍ଟ ଆସିଛି, ଟିକେ ବି ଭିତର ଫମ୍ପା ନାହିଁ। ଏବେ ମୁଁ କ'ଣ କରୁଛି ନା, ଯେମିତି ଆମେ ଚାହା ପିଇବା ପାଇଁ କେକ୍ କାଟେ, ସେହିପରି ହିଁ କାଟି ନେଉଛି। ଆଉ ଭିତର ଦେଖନ୍ତୁ, ପୁରା ପରଫେକ୍ଟ ଆସିଛି। ଆପଣ ଥରେ ଘରେ ଏଇପରି କେକ୍ ବନାନ୍ତୁ, କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ସହିତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।